SBI RSETI ତରଫରୁ ଦିଆଯାଉଥିବା ବିଭିନ୍ନ ପ୍ରକାର ତାଲିମକୁ ମହିଳା ଓ ପୁରୁଷମାନେ ଦୃଢ଼ ମନରେ ଗ୍ରହଣ କରୁଛନ୍ତି। ଏହା ମାଧ୍ୟମରେ ଅନେକ ବେକାର ଥିବା ଯୁବକ ଯୁବତୀମାନେ କାର୍ଯ୍ୟକ୍ଷମ ହୋଇଥିବା ଜଣାଯାଏ। ତେବେ ଏହାର ଲାଭ ଉଠାଇବା ପାଇଁ ଆଗେଇ ଆସିଛନ୍ତି ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଡ଼ାର ମହିଳାମାନେ। ଛେଳି ଚାଷର ପ୍ରଶିକ୍ଷଣ କରିବେ ଏବଂ ପରେ ଏହା ସରକାରଙ୍କ ତରଫରୁ ଋଣ ଆକାରରେ ଆର୍ଥିକ ସହାୟତା ମିଳିବ ବୋଲି ପ୍ରକାଶ କରିଛନ୍ତି ଝସକେତନ ମେହେର।
State bank training centre.
କାଣା କାଣା କହିଲେ ଆଜ୍ଞା?
ଛେଲ୍ ଚୁଲା ଋଣ ବାବଦରେ ବୁଝା ସୁଝା କରବାର୍ ଲାଗି ହେଇଥିଲି। 10 ଦିନ ଟ୍ରେନିଂ କର୍ମା, ଜଗଲପାଟ ପଞ୍ଚାୟତ ନକେ ଯିମା, ଆଜ୍ଞା ମାନେ ଆସିବେ ଆର୍ ସେନ 10 ଦିନ ତକ୍ ଟ୍ରେନିଂ କରି କରି ଶିଖବ। ଟାଇମ୍ ନି ଦେବାର୍ ତାଲି ଟାଇମ୍ ଦେବେ ଆରୁ ଆଜ୍ଞା ମାନେ ଆସିବେ ତାଲି ସେନୁ ଆସିଲେ ଟାଇମ୍ ଦେବେ, କାଁ ଦିନେ ଯିମା ଯେ ସେଟା କହିବେ।
ଆଜ୍ଞା କହିଲେ କି ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ଟ୍ରେନିଂ ସେଣ୍ଟର ରହିଥିଲେ ସେମାନେ ଛେଲ୍ ଋଣ ବାବଦରେ କହିଲେ ସବୁ, ଆଉ ଡେଟ୍ ବାର ନି ଦେଇ ଆଜ୍ଞା ମାନେ BM sir ଆସିବେ ତାର ଆଉ 10 ଦିନ ପରେ ଟ୍ରେନିଂ ଭିତରେ 10 ଦିନ ଭିତରେ ଟ୍ରେନିଂ କରିବେ ବୋଲି କହିଛନ୍। ଜଗଲପାଟ ପଞ୍ଚାୟତରେ ଟାଇମ୍ ଦେଇଛନ୍। ଆଉ ଆଜ୍ଞା ଆସିଲେ ଯାଏ ଡେଟ୍ ବାର କହିବେ କେବେ ଟ୍ରେନିଂ ହେଟା ଆରମ୍ଭ ହେବା ବୋଲି।
ମୁଇଁ ଆସିଥିଲି ବରଗଡ଼ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନ ବରଗଡ଼ରୁ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଭାରତ ସରକାର, ଷ୍ଟେଟ୍ ବ୍ୟାଙ୍କ ଭାରତ ସରକାରର ମିଳିତ ସହଯୋଗରେ ଚାଲୁଛେ। ଆଉ ମୁଇଁ ଆସିଥିଲି ଏଇଟା ଜଗଲପାଟ ପଞ୍ଚାୟତର ଭାଙ୍ଗମୁଣ୍ଡା ଗାଁ ନିକେ, ଯେନକି ଛେଲି ଚାଷ ଉପରେ ମୋ ନିକେ ପହଞ୍ଚିଥିଲା 37ଟା ଆପ୍ଲିକେସନ୍। 37ଟା ଆପ୍ଲିକେସନ୍ ଉପରେ ତାର୍ମାନେ ମାନେ ଟ୍ରେନିଂ ନେବେ କି କାଣା କରିବେ ତାଙ୍କର ସବୁ ବୁଝବାର୍ ଲାଗି ହେଇଥିଲି। ଯେନ ବି 17ଟା ମା ବାହାରିଛନ୍ ଆଉ ବାକି ସବୁ ଆପ୍ଲିକେସନ୍ ଫର୍ମରୁ 2-3 ଲୋକ ରିଜେକ୍ଟ ଅଛନ୍ ଆଉ ବାକି ଲୋକ କିଏ ପହଞ୍ଚି ନାଇଁ ପାରିଥିବେ ମିଟିଂ ନିକେ। ବେଲେ ଇ ଟ୍ରେନିଂଟା କେବେ ହେବା କାଣା ହେବା ଯେ ତାହାକୁ ମୁଇଁ ଡେଟ୍ ତ ନାଇଁ ଦେଇ, ପଛେ ମୁଇଁ ବ୍ଲକ୍ ଜରିଆରେ ତାହାକୁ ମୁଇଁ କହିଦେମି ଯେ କେବେ ତାର୍ ଡେଟ୍ ହେବା। ଆଉ ଆମେ ଚାହୁଁଛୁ କି ଦଶହରା ପୂଜା ପୂର୍ବରୁ ଏ ଟ୍ରେନିଂଟା ଆମେ ସାରିନେମୁ।
ଇ ଯେନ୍ ଟ୍ରେନିଂଟା ଦଉଛନ୍, ଟ୍ରେନିଂ କଲା ପରେ କାଣା ତାକର ଲାଭବାନ ଅଛି, ସରକାର ତରଫରୁ କାଣା ସହାୟତା ମିଲୁଛି?
ଟ୍ରେନିଂ ଏମାନେ ହଉଛନ୍ ଗୋଟେ SHGର ମା ମାନେ, ଯେନ୍ଟାକି ତାର୍ ମାନେ ଟ୍ରେନିଂ ନେଲେ ଏମାନେ ଆଗକେ କେନ୍ତେ ବଢ଼ି ପାରବେ, ତାଙ୍କର ଦକ୍ଷତା ବଢ଼ବା। ଦକ୍ଷତା ବଢ଼ାବାର୍ ଲାଗି ଆମକୁ ଏଇଟା ବ୍ଲକ୍ ଜରିଆରେ ଆମମାନକେ ଏଇଟା ମାନେ ପଠା ହେଇଥିଲା। ସେଥିଲାଗି ତାକୁ ଦକ୍ଷତା ବୃଦ୍ଧି ଲାଗି ଆମେ କିଛି ଛେଲି ଚାଷର ଟ୍ରେନିଂ ଦିଆଯିବ।
ସରକାର ତରଫରୁ କିଛି କିଛି ତାକୁ ସହାୟତା ଦିଆଯାଉଛି ଆଜ୍ଞା?
ଯଦି ଏମାନେ ଯଦି ଭଲସେ ଯଦି କାମ କରିବେ ଟ୍ରେନିଂ ନେଇ ସାରିଲା ପରେ ବେଲେ ସରକାର ତରଫରୁ ବ୍ୟାଙ୍କ ଜରିଆରେ ତାକୁ ଋଣ ଆକାରରେ କିଛି ଦିଆଯିବ, ଯେନ୍ଟାକି ତାକୁ ତାମାନେ ଜୀବନ ଜୀବିକା ଲାଗି ସୁବିଧା ହେବା। ସେଥିଲାଗି।